ପୁଣି ବଡ଼ଦେଉଳରୁ ଖସିଲା ପଥର। ବରାହ ମନ୍ଦିର ଉପରୁ ଖସିଲା ପଥର। ପଥର ପଡ଼ି କଣା ହୋଇଗଲା ଏକାଦଶୀ ମନ୍ଦିରର ଟିଣ ଛପର। ଶ୍ରୀମନ୍ଦିର ସଂଲଗ୍ନ ବରାହ ମନ୍ଦିର ଉପରୁ ପଥର ଖସିବା ପରେ ଏବେ ଶ୍ରଦ୍ଧାଳୁଙ୍କ ମହଲରେ ତେଜିଛି ଅସନ୍ତୋଷ। ମରାମତି ପ୍ରତି ବିଶେଷ ଧ୍ୟାନ ଦେଉନଥିବାରୁ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ଅଭିଯୋଗ ହୋଇଛି। ଆଜି ଭୋରରୁ ଖସିଥିବା ଏହି ପଥରଟି ପ୍ରାୟ 2ରୁ 2.5 କେଜି ଓଜନର ହୋଇଥିବା ବେଳେ ଶ୍ରୀମନ୍ଦିର କମାଣ୍ଡର ପଥରକୁ ସଂଗ୍ରହ କରି ଏଏସ୍ଆଇ ଅଧିକାରୀଙ୍କ ଜିମାରେ ଦେଇଥିଲେ। ଅନ୍ୟପଟେ ଏଏସ୍ଆଇ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ଦୁର୍ବଳ ଅଂଶଗୁଡ଼ିକର ଯାଞ୍ଚ କରାଯାଇ ମରାମତି କରାଯିବ ବୋଲି କହିଛନ୍ତି।
ପଥର ଦେଉଳରୁ ପଥର ପଡ଼ିବ, ତେବେ ଯାହା ବି ହଉ 1200 ବର୍ଷ ତଳର ମନ୍ଦିର, ତେଣୁ ଏତେ ନିଶ୍ଚିତ ଭାବରେ ପୁରୁଣା ହେଲାଣି। ତେଣୁ ତାକୁ ଏଏସ୍ଆଇ ସାଧାରଣ ଭାବରେ ୟାକୁ ନ ନେଇକରି ଇଏ ଗୋଟେ ଅସାଧାରଣ ଜିନିଷ। କାହିଁକି? କାରଣ ଲୋକମାନଙ୍କର ଜନଜୀବନ ସାଙ୍ଗରେ ଗୋଟେ ସମ୍ଭବ ରହିଛି, ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି, ତେଣୁ କେତେବେଳେ କ'ଣ ଦୁର୍ଘଟଣା ଘଟିବ, ସେଥିପାଇଁ ଆମେ ୟାକୁ ବହୁ ଗୁରୁତ୍ୱପୂର୍ଣ୍ଣ ଭାବରେ ୟାକୁ ବିଚାରକୁ ନେଇ ତାକୁ ଏଏସ୍ଆଇ ଯେତେବେଳେ ଖସୁଛି, ତେଣୁ ଆଉ ଆଗକୁ ନ ଖସୁ ତା ପାଇଁ ବିଚାର କରିବା ଦରକାର ଏବଂ ତା ପାଇଁ ଯାହା କରିବା ଦରକାର କରିବା ଦରକାର।
ଯୋଉଟା ସାଉଦର୍ନ ପଟେ ଯୋଉଟା ଗୋଟେ ଡେକୋରେଟିଭ ପାର୍ଟ, ଯୋଉଟା ଛୋଟ ପିସ୍ଟା ଯୋଉଟା ପଡ଼ିଛି, ଛୋଟଟା, ବେଶୀ ବଡ଼ ନାହିଁ, ଛୋଟ ପିସ୍ଟା। ଆକ୍ଚୁଆଲି ମାଙ୍କଡ଼ ମାନଙ୍କ ଜମ୍ପ କରୁଛନ୍ତି, ତେଣୁ ଗୋଟେ ପଥରର ଯେହେତୁ କଣ୍ଡିସନ ଠିକ୍ ନଥିବ ଯୋଉଟା ଡେକୋରେଟିଭଟା, ସେଇଥିପାଇଁ ସେଟା ଖସିଛି, ଯେଉଁଥିପାଇଁ କି ଏଏସ୍ଆଇ ତୁରନ୍ତ ଭାବରେ ତାକୁ ରିପ୍ଲେସ୍ କରିବ ଯେଉଁ ଛୋଟ ପିସ୍ଟା ପଡ଼ିଛି। ପ୍ଲସ୍ ତାର ଯେଉଁ ଆମର ଆଉଟର ୱାଲ୍ ଯେଉଁଟା ଅଛି ଆମର ସାଉଦର୍ନ ପଟର, ଯେଉଁଗୁଡ଼ାକ ବେଶୀ ସି ପଟୁ ଇଫେକ୍ଟ ହେଉଛି, ତାକୁ ଆମେ କନଜରଭେସନ୍ ଆଉ ଇନ୍ସପେକ୍ସନ୍ କରିକି ଷ୍ଟେପ୍ ନିଆଯିବ।
ଶ୍ରୀମନ୍ଦିରରୁ ପଥର ଖସିବା ଘଟଣା ନୂଆ ନୁହେଁ। ଅତୀତରେ ବାରମ୍ବାର ପଥର ଖସିଛି। 1939 ମସିହାରେ ରତ୍ନ ସିଂହାସନ ଉପରୁ ପଥର ଖସିଥିଲା। 1961 ମସିହାରେ ଗର୍ଭଗୃହ ଚାନ୍ଦୁଆ ଉପରୁ ପଥର ଖସିଥିଲା। ପରବର୍ତ୍ତୀ ସମୟ 1969, 1975, 1979 ଏବଂ 1985ରେ ବି ପଥର ବିଭିନ୍ନ ସ୍ଥାନରୁ ଖସିଛି। 1990ରେ ଭୋଗ ମଣ୍ଡପରୁ ଦୁଇଟି ପଥର ଓ ଅଁଳାଶ୍ରୀରୁ ବିରାଟକାୟ ପଥର ଖସିଥିଲା। 1992ରେ ଗର୍ଭଗୃହରୁ 10 ଟନ୍ ଓଜନର ପଥର ବି ଖସିଥିଲା। ସେହିପରି 2000 ମସିହାରେ ଜୟ ବିଜୟ ଦ୍ୱାରରୁ ବି ପଥର ଖସି ପଡ଼ିଥିଲା। 2019ରେ ଫୋନି ବାତ୍ୟା ସମୟରେ ଭାରା ଖୋଲାଯାଇ ନଥିବାରୁ ସିଂହମୂର୍ତ୍ତି ଭାଙ୍ଗି ଯାଇଥିଲା। ବାରମ୍ବାର ଏଭଳି ଘଟଣା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିବା ବେଳେ ବିଶେଷ ଧ୍ୟାନ ଦେବାକୁ ଦାବି ହୋଇଛି।
ନିଶ୍ଚିତ ଭାବରେ ଆମେ ଏଏସ୍ଆଇଙ୍କ ନଜରକୁ ନିଶ୍ଚିତ ଭାବରେ ତାକୁ ଆଣିବୁ। ଏଏସ୍ଆଇ ଦୃଢ଼ ଭାବରେ ତାର ଯେମିତି ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯିବ, ତାର ମରାମତି କରାଯିବ, ରକ୍ଷଣାବେକ୍ଷଣ କନଜରଭେସନ କରାଯିବ। ବିଶେଷ କରି ତାର ଷ୍ଟ୍ରକ୍ଚରାଲ ଡିଜାଇନ କି ଯେମିତି ଭବିଷ୍ୟତରେ ବିପଦ ସୃଷ୍ଟି ନ ହେବ, ତାକୁ ଏଏସ୍ଆଇ ନିଶ୍ଚିତ ଭାବରେ ଯତ୍ନବାନ ହେବ ବୋଲି ଆମେ ଆଶା ରଖିଛୁ।
ବାରମ୍ବାର ପଥର ଖସୁଛି ଏବଂ ଯେତେ ଥର ବି ପଥର ପଡ଼ିଛି, ତେଣୁକରି କୌଣସି ଭକ୍ତମାନଙ୍କର କିଛି ହେଇନାହିଁ। ତେଣୁକରି ଗୁରୁତ୍ୱ ଦୃଷ୍ଟିରୁ ବେଗାବେଗି ଏହାର କୋଉଭଳି ଭାବରେ ମରାମତି ହେବ, କୋଉଭଳି ଭାବରେ ପଥର ଯେମିତି ନ ପଡ଼ିବ, ସେଥିପାଇଁ ଉପରେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହେବା ମନ୍ଦିର ଚାରିପଟ ଦରକାର। ଏଏସ୍ଆଇ ବାଲା ସମ୍ପୂର୍ଣ୍ଣ ମନ୍ଦିର ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାରମ୍ବାର ପଥର ଯେଉଁଭଳି ଖସୁଛି ତାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସେମାନେ ସଚେତନ ହେବା ଦରକାର।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।